ପୁରୀରେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିରେ ହେବ ସମୀକ୍ଷା। ସର୍କିଟ ହାଉସ୍ରେ ସମୀକ୍ଷା ବୈଠକ କରିବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବକ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ କରିବେ ଆଲୋଚନା। ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଜାରି ରହିଛି ହଙ୍ଗାମା। ବାଚସ୍ପତି ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରିନି ନିଷ୍କର୍ଷ। ଥାନା ଉପରେ ଚଢ଼ି ଜୀବନ ହାରିବାକୁ ଯୁବକଙ୍କର ଉଦ୍ୟମ। କଟକ ମଙ୍ଗଳାବାଗ ଥାନାରେ ଅଭାବନୀୟ ଘଟଣା। ଉଦ୍ଧାର କଲେ ଅଗ୍ନିଶମ ଟିମ୍। ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ବାମ ହାତରେ କଟା ଦାଗ ଏବଂ ବେକରେ ଆଘାତ ଲାଗିଥିବାର ସୂଚନା। ଜିଉଦୟଗିରି ବନାଞ୍ଚଳରେ ହାତୀ ଆତଙ୍କ। ସଞ୍ଜ ନଇଲେ ଭୟରେ ଥରୁଛନ୍ତି ଲୋକେ। ହାତୀ ଘଉଡ଼ାଇବା ପାଇଁ ରାତି ଅନିଦ୍ରା ବନ କର୍ମଚାରୀ। ସେପଟେ ବୌଦ୍ଧ ବନଖଣ୍ଡ ସୁବଳୟା ଗାଁରେ ବି ଦନ୍ତା ହାତୀ ଭୟ। ହାତୀ ଉତ୍ପାତରେ ଚାଷୀଙ୍କର ଫସଲ ନଷ୍ଟ, ଧନ ସମ୍ପତ୍ତି କ୍ଷତି ହୋଇଥିବାର ଅଭିଯୋଗ। ମଧ୍ୟପ୍ରାଚ୍ୟରେ ଅତି ଭୟଙ୍କର ସ୍ଥିତି। କ୍ଲଷ୍ଟର ୱାରହେଡ୍ ସଜ୍ଜିତ ମିସାଇଲ ମାଡ଼ କରି ଇସ୍ରାଏଲକୁ ଥରହର କଲା ଇରାନ। ତେହରାନ ଏବଂ ଜେରୁଜେଲମରେ ପ୍ରଚଣ୍ଡ ହମଲା। ସେପଟେ ହରମୁଜ ପ୍ରଣାଳୀରେ ଜାହାଜ ଅତିକ୍ରମ ଉପରେ 18,000 କୋଟି ଟୋଲ ଲଗାଇଲା ଇରାନ। ଆଜିଠୁ ମହଙ୍ଗା ହୋଇଯିବ ଘରୋଇ ବିମାନ ଯାତ୍ରା। ଏବେ କମ୍ପାନୀ ସ୍ଥିର କରିବେ ଟିକେଟ୍ ଦର। ବିମାନ ଭଡ଼ା ଉପରୁ କ୍ୟାପିଂ ହଟାଇଛନ୍ତି କେନ୍ଦ୍ର ସରକାର। ଇନ୍ଧନ ଦର ଓ ଆର୍ଥିକ ଚାପ ଯୋଗୁଁ ବଡ଼ ନିଷ୍ପତ୍ତି। ପଶ୍ଚିମ ଏସିଆ ସଙ୍କଟ ପ୍ରଭାବରେ ବଢ଼ିବ ବିମାନ ଟିକେଟ୍ ଦାମ। ସମ୍ବଲପୁର ସର୍କଲ ଜେଲ୍ରେ ରେଡ୍। ଭୋରୁ ଅତର୍କିତ ଚଢ଼ାଉ କଲା ପୋଲିସ ଟିମ୍। ରେଡ୍ ପରେ ତିନିଟି ସ୍ଥାନରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବାର ସୂଚନା। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ନିଶା କାରବାର ଓ ଆପତ୍ତିଜନକ ସାମଗ୍ରୀର କରାଯାଇଥିଲା ତଲାସି। ରାଜ୍ୟରେ ଆସନ୍ତା 26ରୁ 28 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ପୂର୍ବାନୁମାନ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ।